ନମସ୍କାର କ୍ରିଏଟର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ଆପଣଙ୍କୁ ଯଦି ୟୁଟ୍ୟୁବରେ ଗ୍ରୋ କରିବାକୁ ଅଛି, ତାହେଲେ ଆପଣଙ୍କୁ 5ଟା ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ସ। ସେ ଆପ୍ସ ଆପଣଙ୍କ ମୋବାଇଲରେ ଥିବା ଦରକାର। ଆଜି ମୁଁ ଆପଣଙ୍କୁ ସେଇ ଆପ୍ସ 5ଟା କହିବି। ଆପଣ ସେଇ 5ଟା ଆପ୍ ଦ୍ୱାରା ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ। ଫାର୍ଷ୍ଟ ଆପ୍ ହେଉଛି VN editor. ଆପଣମାନେ ଜାଣିଥିବେ, VN editor ଏବେ ଟ୍ରେଣ୍ଡିଂରେ ଅଛି। ଏଥିରେ ଆପଣ ଭିଡ଼ିଓ ଟ୍ରିମ୍ କରିପାରିବେ, କଟ୍ କରିପାରିବେ, ଖୁବ୍ ସହଜରେ ଇମ୍ପୋର୍ଟ କରିପାରିବେ, ଭିଡ଼ିଓ ସ୍ଲୋ ମୋସନ୍ ବି କରିପାରିବେ। ଆପଣ ଏଥିରେ ବହୁତ କିଛି କରିପାରିବେ। ଏ ଆପ୍ଟି ବହୁତ ଟ୍ରେଣ୍ଡିଂରେ ଏବେ ଅଛି। ଆପଣ ଖୁବ୍ ସହଜରେ ଏଥିରେ ଏଡ଼ିଟିଂ କରିପାରିବେ। ତ ସେକେଣ୍ଡ ଆପ୍ ହେଉଛି କ୍ୟାନଭା। ଏଥିରେ ଆପଣ ଥମ୍ବନେଲ୍ ବନେଇ ପାରିବେ। ମୋ ଭଳିଆ ଥମ୍ବନେଲ୍ ଯେଉଁ ଏଠି ସବୁ ଆସିଥିବ, ଥମ୍ବନେଲ୍ ବନେଇ ପାରିବେ, ଫେସବୁକ୍ ପୋଷ୍ଟ ବନେଇ ପାରିବେ, ୟୁଟ୍ୟୁବ୍ ବ୍ୟାନର୍ ବନେଇ ପାରିବେ, ଅନ୍ୟ କିଛି ବହୁତ ବନେଇ ପାରିବେ ଏଥିରେ। ଏ ଆପ୍ଟା ହେଉଛି ଥମ୍ବନେଲ୍ ବନେଇବା ପାଇଁ ବେଷ୍ଟ ଆପ୍। ମୁଁ ବି ଏଥିରେ ଥମ୍ବନେଲ୍ ବନାଉଛି। ଆପଣମାନେ ମୋ ଥମ୍ବନେଲ୍ ଦେଖିପାରିବେ। ତ ଥାର୍ଡ଼ ଆପ୍ ହେଉଛି YT studio. ଏଥିରେ ଆପଣ ନିଜ ଚ୍ୟାନେଲ୍ ଆକ୍ଟିଭିଟି, ନିଜ କଣ୍ଟେଣ୍ଟ, ଚ୍ୟାନେଲ୍ ରିଚ୍ ସବୁକିଛି ଦେଖିପାରିବେ। ଯଦି ଆପଣ ୟୁଟ୍ୟୁବର, ତାହେଲେ ଆପଣଙ୍କ ପାଖରେ ତ ଇଏ ଚ୍ୟାନେଲଟା, ଇଏ ଆପ୍ଟି ଥିବା ଜରୁରୀ। ଆପଣଙ୍କ ପାଖରେ ଥିବ ବି। ଏଥିରେ ଆପଣ ସବୁକିଛି ଦେଖିପାରିବେ। ନେକ୍ସଟ ଆପ୍ ହେଉଛି ଟ୍ୟୁବଡ଼ି। ଏଇଟା ଆପଣଙ୍କ ଫୋନ୍ ଯେମିତି ହେଲେ ବି ଥିବା ଦରକାର। ଏଥିରେ ଆପଣ ନିଜ ଚ୍ୟାନେଲର ମାଇଲ୍ ଷ୍ଟୋନ୍, SEO, tax ସବୁକିଛି ଦେଖିପାରିବେ। ଏଥିରେ ଆପଣ ଥମ୍ବନେଲ୍ ଡାଉନଲୋଡ଼୍ ବି କରିପାରିବେ। ଏ ଆପ୍ଟା ଥିବା ଦରକାର, କାରଣ ଏଇଟା ହେଉଛି ୟୁଟ୍ୟୁବ୍ର SEO ଦେଖିବାର ମେନ୍ ଆପ୍। ଠିକ୍ ଅଛି, ତ ଆପଣମାନେ ଏଇ ଆପ୍ଟା ବି ଡାଉନଲୋଡ଼୍ କରିଥିବେ। ନେକ୍ସଟ ଆପ୍ ହେଉଛି, ସବା ଲାଷ୍ଟ ଆପ୍ ହେଉଛି open in app. Open in ଆପ୍ର ଫାଇଦା ହେଉଛି, ଆପଣ ଯଦି ଘର ଭିତରେ ଭିଡ଼ିଓ ବନାଉଛନ୍ତି ବା ଇନଡୋରରେ ଭିଡ଼ିଓ ବନାଉଛନ୍ତି, ଏକ୍ସଟର୍ନାଲ୍ ମାଇକ୍ ବି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଥିରେ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରିପାରିବେ ଓ ଭଲସେ ଆପଣଙ୍କୁ ଭିଡ଼ିଓ ମିଳିପାରିବ। ଆପଣ ଚ୍ୟାନେଲ୍ ଓପନ୍ ଇନ୍ ଆପ୍ରେ ନିଜ ବ୍ରାଇଟନେସ୍ ବଢ଼େଇ ପାରିବେ, ସବୁକିଛି କରିପାରିବେ। ତ ଇଏ ଆପ୍ ବି ଥିବା ଦରକାର। ତ ଏଇ ଥିଲା ଏଇ 5ଟା ଆପ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍। ଏଗୁଡ଼ା ଆପଣଙ୍କ ଫୋନ୍ରେ ଥିବା ଦରକାର। ଏଇ 5ଟା ଆପ୍ ବିଷୟରେ ପର୍ଟିକୁଲାର ଗୋଟେ ଗୋଟେ ଭିଡ଼ିଓ ଆସିବ। ଷ୍ଟେ ଟ୍ୟୁନ୍। ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।